ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୋ ଚ୍ୟାନେଲ୍ ମାନେ ସିଲାସ୍ ଲାଇଫ୍ ଷ୍ଟାଇଲ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଇଠି ଗୁଡୁ ଟିଫିନ୍ ନେବ, ସେଥିପାଇଁ ମୁଁ ପିଠା କରିଦେଉଛି। କାଲିର ଯେଉଁ ଥିଲା ବଟା, ସେଟା କରିଦେଉଛି। ଆଉ ଭାତ ମୋର ହେଇଯାଇଛି ଗୁଡୁ ପାଇଁ ଖାଇବା। ଗୁଡୁ ବି ଏଇଠି ଅଧା ରେଡ଼ି। କାଲିର ତରକାରୀ ଥିଲା, ଗୁଡୁ ପାଇଁ ଭାତ ବାଢ଼ି ଦେଇଛି। ପାଗଟା ବି ଦେଖନ୍ତୁ କେତେ ଖରାପ, କେତେ ଖରାପ ପାଗଟା। ଏବେ ବି ବର୍ଷା ହେଉଥିଲା। ତାର ସେ ନେବ କହୁଛି କି ଟମାଟୋ ସସ୍କୁ ଦେଉଛି, ଖୁଆଇ ଦେଉଛି ପିଠାଟା କରି। ସେ କହୁଛି ଟମାଟୋ ସସ୍କୁ ପିଠା ନେବ, ତ ତା ପାଇଁ ଦୁଇଟା ଚକୁଳି କରିଦେବି, ସେ ତାର ନେଇକିନା ଯିବ। ଆଜି ତାର ଏକ୍ଜାମ୍ ଅଛି। ଗୁଡୁ, କ'ଣ କ'ଣ ଅଛି କହ ତ?
ମ୍ୟାଥ୍, ସାମାଜିକ, ସାଇନ୍ସ।
ତାର ଆଜି ମନ୍ଥଲିର ସେକେଣ୍ଡ ଟେଷ୍ଟ ନା ସେକେଣ୍ଡ?
Second unit test.
ହଁ, ସେକେଣ୍ଡ ୟୁନିଟ୍ ଟେଷ୍ଟଟା ତାର ଆଜି ହେବ। ହେଲା ନା ଆହୁରି ପତଲା?
ଆଉ ଟିକେ।
ତ ଫ୍ରେଣ୍ଡସ୍, ଶାନ୍ତନୁ ଏ ଭିତରେ ପଳେଇ ଆସିଛି। ଆଉ ଡାଲି ଟିକେ କରିଦେଲି, କାକୁଡ଼ି, ମିକ୍ସଚର୍, ଅଣ୍ଡା ଆମଲେଟ୍ରେ ସେ ଖାଉଛି। ମାଛ କାଲି ମାମା ବୋଉ ଆଣି ଦେଇଥିଲା, କିନ୍ତୁ ସେ ମାଛ ଖାଏନି, ଭଲ ପାଏନି। ତ ଗୁଡୁ ଆଉ ଆର୍ୟନକୁ ଛାଡ଼ିଦେଲି। ଇଏ ଆସିଲା ବେଳେ ଦେଖେଇ ପାରିଲିନି, କାହିଁକିନା ମୁଁ ଟିକେ ବ୍ୟସ୍ତ ଥିଲି ସେଥିପାଇଁ। ଆଉ କ'ଣ କହୁଛ ଶାନ୍ତନୁ, କ'ଣ କହୁଛ? କିଛି କହିବନି? ଏଁ?
ଭଲ ଲାଗୁଛି, ଆପଣମାନେ ଦେଖିକି ମୋତେ ଚିହ୍ନି ପାରୁଛନ୍ତି।
ହଁ, ତାକୁ ଆଜି କିଏ ଗୋଟେ ଦେଖିକି କ'ଣ କହିଲା ବାବା?
ତମ ନାଁ ଶାନ୍ତନୁ ନା? ମୁଁ ତମ ବାପାଙ୍କ ଭିଡ଼ିଓ ଦେଖେ।
ତ thank you ତାଙ୍କୁ, ସେ ଭଉଣୀଙ୍କୁ ଆମ ତରଫରୁ। ଯା ନା ପଚାରିଲୁନୁ।
ନା, ଆମେ ପଚାରି ପାରିବି।
ଆଉ ସେ ଭଉଣୀ ଯଦି ଆମ ଭିଡ଼ିଓ ଦେଖୁଥିବେ, ତ ତାଙ୍କୁ ବହୁତ ବହୁତ ଭଲ ପାଇବା ଆଉ ଧନ୍ୟବାଦ, କାହିଁକି ନା ଯାହା ହଉ ସେ ଆମ ଭିଡ଼ିଓ ଦେଖୁଛନ୍ତି। ଦେଖିକି ଶାନ୍ତନୁକୁ ବି କହିଲେ ଯେ ତମ ନାଁ ଶାନ୍ତନୁ ନା? ଆଉ ସେ କହିଲେ ତମେ କେମିତି, ତୁ କ'ଣ କହିଲୁ?
ମୁଁ କହିଲି ହଁ, କେମିତି କହିଲେ ମୁଁ ତମ ବାପାଙ୍କ ଭିଡ଼ିଓ ଦେଖୁଛି। ତାପରେ ଦେଖେଇଲେ, ସବସ୍କ୍ରାଇବ୍ ବି କରୁଛନ୍ତି।
ହଁ, ତ ତାଙ୍କୁ ପୁରା ବହୁତ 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 ସାରା ଧନ୍ୟବାଦ। ତ ଏମିତି ଆମ ଭିଡ଼ିଓ ଦେଖନ୍ତୁ। ଆଉ ତାର ଟିକେ ମନେ ନାହିଁ, ନହେଲେ ସେ ଆପଣଙ୍କ ନାଁ ବି ପଚାରିଥାନ୍ତା। ସେ କେଉଁଠାରେ ଜାଣିଛୁ?
ମୁଁ ଜାଣିନି।
ହଁ।
ବଡ଼ ଭାଇ ଟିକିରିଆ ଗୋଟେ ଗୋଟେ ଚଢ଼ିଲେ ସେ।
ଆଚ୍ଛା, ହଁ, ହଉ ଭଉଣୀ, ଆପଣଙ୍କୁ ମାନେ ଯେତେ ଧନ୍ୟବାଦ ଦେଲେ ବି କମି ହେବ, ମାନେ କମ୍ ହେବ। ଆଉ କ'ଣ, ସେଇଆ ଯାହା ହଉ ଦେଖୁଛନ୍ତି, ସେତିକି ମୁଁ ବହୁତ ଖୁସି ହେଇଗଲି ଶୁଣିକି। ମୋତେ ବହୁତ ଭଲ ଲାଗିଲା, ଯାହା ହଉ ଦେଖୁଛନ୍ତି, ଶାନ୍ତନୁକୁ ବି ଚିହ୍ନି ପାରିଲେ।
କମେଣ୍ଟ କରିବେ ଯଦି।
ହଁ, ଯଦି ଏଇ ଭିଡ଼ିଓଟି ଆପଣ ମାନେ ଏଇ ଭିଡ଼ିଓଟା ମୋର ଦେଖୁଥିବେ, ତାହେଲେ ମୋତେ ନିହାତି କମେଣ୍ଟ କରିବେ କି ମୁଁ ଆପଣଙ୍କୁ ବି ଜାଣିପାରିବି। ତ ଶାନ୍ତନୁ କହୁଛି ଏବେ ଯିବ, ଦେଖିବା ତାର କ'ଣ ଅଛି। ସେ ଖାଇଦେଇକି କହୁଛି ତ ଯିବ, ସେ ତାର ଯାହା କରିବ। ଆଉ ସେ ଏମିତି ଗାଁକୁ ଯାଇଥିଲା, ମାମାଲି ପାଖକୁ ରାକ୍ଷୀ ଥିଲା ନା, ଯାଇଥିଲା। ତ ଆଜି ଆସିଲା, ସେ କହୁଛି ତା ହଷ୍ଟେଲକୁ ପଳେଇବ। ଏଇଭଳିଆ କଥା। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ମମି ବୋଉ ଶାଗ ଦେଇଛି, ବୋଉ ଶାଗ ଦେଇଛି, ସଜନା ଶାଗ। ତ ଯାଉଛି ତାକୁ ଟିକେ ଭାଜିବି, ଆଉ କ'ଣ କରିବି। କାଲି ମାମା ବୋଉ ମାଛ ଆଣି ଦେଇଥିଲା ଡମଣାରୁ, ସେଇଟା ଅଛି। ମୁଁ ବି ଖୋଲିକି ଦେଖିନି, ଖୋଲିକି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ବି ମାଛଟା କରିବି। ଶାନ୍ତୁନ ଯଦି ରହିଥାନ୍ତା ତାହେଲେ ସୋମୁ ଚିକେନ୍ ଆଣିଥାନ୍ତେ, କାହିଁକିନା ସେ ମାଛ ଖାଉନି, ତା ପାଇଁ ଚିକେନ୍ ଆସିଥାନ୍ତା। କିନ୍ତୁ ସେ ତ ରହିବନି, ମନା କରୁଛି। ତ ଦେଖନ୍ତୁ କେତେ ଶାଗ। ଇଏ ବାହାରିଲେ ଏବେ। ଟାଟା। ହଉ, ରବିବାର ତୁ ତ ଖାଲି ସବୁ ରବିବାର କହୁଛୁ ଆସିବି ଆସିବି, ଆଉ ତଳକୁ ମୁଁ ଆଉ ଯାଉନି। ଶୁଣ ନା, ଡମଣା ଯାଇ ଚାଲିକି ଯିବୁ ନା କେମିତି? ଶାନ୍ତନୁ ପଳେଇଲା ପରେ ଫ୍ରେଣ୍ଡସ୍, ମୁଁ ଏଠି ସେ ଯେଉଁ କ'ଣ ସେଦିନ କହୁଥିଲି, ଗଣିଆ ମାଛଟାକୁ ସୋରିଷ ମସଲା ଦେଇ ଭାଜି ଦେଉଛି। ଆଉ ଏଇଟା କ'ଣ କହନ୍ତୁ ତ, ମାଗୁର ମାଛ ନା କ'ଣ କି ଶେଉଳ ମାଛ ମୁଁ ଜାଣିନି। ମାଗୁର ବୋଧେ, ମାଗୁର ନା କଣ୍ଟିଆ କେହି ଜାଣେ, ମୁଁ ଠିକ୍ସେ ଜାଣିନି। କାଲି ମାମା ବୋଉ ଦୁଇଟାଙ୍କ ମାଛ ଆଣି ଦେଇଥିଲା। ଏଇଟା ଥିଲା ଅଧ କିଲେ ଆଉ ଏଇଟା 250। ମୁଁ ବା ରୋଷେଇ କରୁଛି। ଆଉ ଏଇଠି ଶାଗ ବାଛିକି ରଖିଦେଇଛି, ଶାଗ ପାଇଁ ବି ରେଡ଼ି। ଭେଣ୍ଡି ଆଉ କଖାରୁ ଟିକେ, ପିଆଜ ଫିଆଜ।
ତ ଏବେ ମୁଁ ଯାଉଛି ଶାଗ ଭାଜିବି। ଆଉ ଏଇଟାରେ କେବଳ ସୋରିଷ, ରସୁଣ, ଜିରା ଆଉ କ'ଣ ଶୁଖିଲା ଲଙ୍କା ଏତିକି ବାଟିଛି। ଡାଲି ବି ଅଛି ଶାନ୍ତନୁ ପାଇଁ ଯେଉଁ ବନେଇଥିଲି। ତ ମୁଁ ବସେଇକି ଆପଣମାନଙ୍କ ସହିତ, ମାନେ ଶାଗଟା ଭାଜିକି ଆପଣମାନଙ୍କ ସହିତ କଥା ହେଉଛି। ଶାଗ ତ ଦେଖେଇଥିଲି ଦିନେ, ସଜନା ଶାଗ କଖାରୁ ଭେଣ୍ଡି ଦେଇକି ଭଜା। ବାସ୍, ଏବେ ଏଥିରେ ମୁଁ ସୋରିଷ ଫୁଟେଇବି ଆଉ ଶୁଖିଲା ଲଙ୍କା, ପିଆଜ ଆଉ ସବୁ ପରିବାକୁ ପକେଇକି ଟିକେ ଫ୍ରାଏ କରିଦେଇକି ଶାଗଟାକୁ ଦେବି। ବାସ୍, ଏତିକି ହିଁ କଥା। ଆର୍ୟନ ଅଙ୍ଗନବାଡ଼ିରୁ ପଳେଇ ଆସିଲାଣି। କହୁ କହୁ ବହୁତ କିଛି ମାନେ କଥା କହିଦେଉଛି, ଗପି ଦେଉଛି, ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ଯେଉଁଥିପାଇଁ କି ମୋ ରାକ୍ଷୀ ଭିଡ଼ିଓଟା ସେଇ ରାକ୍ଷୀ ବାସି ଦିନ ଯାଇପାରିଲାନି। ଆପଣମାନେ ଜାଣିଛନ୍ତି, ମୁଁ ତା ପରଦିନ ହିଁ ପୋଷ୍ଟ କଲି, ତ ସେଥିପାଇଁ କଥା କମ୍ ହେବି। ତ ଫ୍ରେଣ୍ଡସ୍, ଏଠି ସବୁ ମୁଁ ଖାଇବାକୁ ବସିଛନ୍ତି, ଦେଖନ୍ତୁ। ଏଇଟା ସେଇ ମାଛର ତରକାରୀ, ଭଜା, ଏତିକି, ଆଉ କିଛି ନାହିଁ। କ'ଣ ଲାଗୁଛି ସୋମୁ? ନେଇ ଖାଇବ?
ଟିକେ ଅଲଗା ଲାଗୁଛି ଆଉ।
ହୁଁ, ତ ଫ୍ରେଣ୍ଡସ୍, ମୁଁ ଖାଇଦେଇଛି, ସୋମୁ ତାଙ୍କର ଖାଲି ଖାଇବେ। ହଉ, ଖାଇଦିଅ।
କେତେ ବଡ଼ ଅଛି ଦେଖ। ଯା ଯା।
ଆଉ ଲାଗିବୁ, ଆଉ ଲାଗିବୁ, ଆଉ ଲାଗିବୁ? ନାଇଁ, ତୁ ଲାଗେ ଆଉ ଥରେ। ନାଇଁ, ତାକୁ ଆଉ ଛାଡ଼ନି, ଜମା ଛାଡ଼ନି, ବହୁତ ଦୁଷ୍ଟ।
ଲାଗିବୁ, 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 ଆଉ ଲାଗିବୁ କି କହ ମତେ? ଲାଗିବୁ, ଲାଗିବୁନୁ? ଲାଗିବୁ? ଆଉ ଛାଡ଼ ବୋଲେ କାହିଁ ତଳ ଆଡ଼େ ଯାଉଛୁ? ଏଠି ବସ।
ଏତେ ଦୁଷ୍ଟ ହେଇକି ବିରକ୍ତ କରିଦଉଛି।
ଯା ବସ।
ବାବା ଦେଖ, ବାବା ହାଇ କରିବ। ବାବା ଟିକେ ହାଇ, ଆର୍ୟନ ଟିକେ ହାଇ। ପୁଣି।
ଏଇଟା ପୁଣି ଆହୁରି ଗଲା, ବନ୍ଦ କରେ।
ବାବା, ଏଇଟା ଏଇଟା ୟାର ପଡ଼ିଲୁ ରେ। କାହିଁ ଏମିତି ହଉଛୁ ତୁ? ତୁ କ'ଣ ପାଇଁ ଏମିତି? ମୋ ସାଙ୍ଗରେ ଏମିତି ହନା ଧନ। ଆଲୁ ବୋଲ, ଖୋଲିଦେଲୁ, ଖୋଲିଦେଲୁ, ଖୋଲିଦେଲୁ। ତ ଫ୍ରେଣ୍ଡସ୍, ରାତିର ଖାଇବା ପାଇଁ ଅଛି ସବୁ କ'ଣ ଏତେ ସୁନ୍ଦର? କ'ଣ ଏଇଟା? କି ମାଛ? ମାଗୁର କଣ୍ଟିଆ?
ମାଗୁର, ମାଗୁର, ମାଗୁର ବୋଧେ।
କ'ଣ କହୁନ ଟିକେ, ଏଇଟା କି ମାଛଟା?
ମାଗୁର ମାଛ ତୁ ଆଣିଥିଲୁ ବା?
ଏଇଟା ମୁଁ ଆଣିନଥିଲି, କାଲି ମାମା ବୋଉ ଆଣିଦେଇଥିଲା। ମାମା ବୋଉ ଆଣିଦେଇଥିଲା ସେଇଟା। ଆଉ ଯେଉଁ କ'ଣ କହିଲ?
କି ମାଛ?
ଗଣିଆ।
ଗୋଳିଆ ମାଛ, ଛୋଟ ଚୁନା ମାଛ।
ଗଣିଆ ମାଛଟା ସବୁ ବହୁତ ଟେଷ୍ଟି ଥିଲା, ନାଇଁ?
ଚୁନା ମାଛଟା ଟେଷ୍ଟି ଭଲ ଥିଲା।
ଓ ପୁଅ, ନାଇଁ ନାଇଁ, ସତରେ ସମ ତାକୁ ବାଡ଼ାଅ ତମେ ସମ।
ଏ ନା। ପଡ଼ିବ ଆରେ, ପଡ଼ିବ।
ମତେ ଭୂତ କରିଦଉଛୁ। ଆଜି ଘରେ ଭୂତ, ଆଜି ଘରେ ଭୂତ ବାହାରିଲା। ଆଜି ଘରକୁ ଭୂତ, ମାଗୁର ମାଛକୁ ଗଣିଆ ମାଛ ସମୂହ ମୋ ଚୁଟି ଚାଟ କରିଦେଲା।
ଅନା ଏଇ।
ଆଜି ମୋ ଛୁଆକୁ ଯଦି ନ ବାଡ଼େଇବି ମତେ କହିବ। ବାବା, ବାବା, ଶୁଣେ ବାବା, ସାଙ୍ଗମାନେ ଖରାପ ଭାବିବେ। ଆଜି ଘରକୁ ଗଣିଆ ମାଛକୁ ମାଗୁର ମାଛ ଖାଇବାକୁ ଭୂତ ଆସିଛି। ତୁ କ'ଣ ପାଇଁ ଏବେ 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 ନାଇଁ, ଏବେ ଆଉ ନାଇଁ, ଏବେ ଦେଖୁଛ ସବୁ।
ଏଇ ଆର୍ୟନ।
ରହ, ଛାଡ଼ ନା। ଦେଖ ପୁଅ, ସତ କହୁଛି, ମୁଁ ପିଟିବି। ସତରେ ଆର୍ୟନ, ପିଟି ଦେବି। ସୋମ, ତାକୁ ମନା କର, ସତରେ ମୁଁ ବାଡ଼େଇ ଦେବି।
ଏଇ ଆର୍ୟନ, ଭଲ ପିଲା।
ଭୂତକୁ ସୋମୁ, ଭୂତକୁ ଦିଅ ଖାଇବାକୁ।
ତ ଫ୍ରେଣ୍ଡ, ସୋମୁ ପୁଣି ଚିକେନ୍ ନେଇକି ପଳେଇ ଆସିଛନ୍ତି। ଆଉ ସେଟା ଆମର ପକୋଡ଼ା ବନେଇବାର ଥିଲା, କିନ୍ତୁ ପକୋଡ଼ା ବନେଇଲାନି ଆଉ ତାକୁ ଆଇସ୍ରେ ରଖିଦେଇଛି। ଆଉ ଏବେ
କାହିଁକି ଆମକୁ ଇଚ୍ଛା ହେଲାନି?
ଇଚ୍ଛା ହେଲାନି ମାନେ ଯେତେବେଳେ କହିଲି କି ସୋମୁ ଖାଇଲା ବେଳେ ରହ, କଥା ହେଉଛି, କଥା ହେବାକୁ ଦେ, ତାପରେ ଆମେ ଖେଳିବା। ବାବା, ସତ କହୁଛି, ପିଟିବି। ତୁ ମୋତେ ଭୂତ କରିଦେବୁ। ତମର ଯେଉଁ ମାଛ ତରକାରୀ ହେଇଛି, ମୁଁ ସବୁ ଖାଇକି ପଳେଇବି। ଭୂତ କହୁଛି ମାଛ ଖାଇବ। ଭୂତ କହୁଛି ତମ ମାଛ ଖାଇବ। ରହୁନ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଛୁଆମାନେ ଏମିତି ହେଉଛନ୍ତି କି କ'ଣ କହିବେ? ଏଇ ଛୁଆ ମୋର ବହୁତ ଦୁଷ୍ଟ ହେଉଛି। ଆକୁ ଆଜି ଜଣେ ଝିଅ ଆସିଥିଲେ ପଚାରିବା ପାଇଁ, ଆକୁ ଟ୍ୟୁସନ୍ ଛାଡ଼ିବି ସେ ଝିଅଙ୍କ ପାଖକୁ। ଦିଶା ମାମାର ଆକ୍ଚୁଆଲି ଜବ୍ ହେଇଗଲା, ସେ କିମ୍ସରେ ଯାଉଛନ୍ତି। କିମ୍ସ ନା ଆପୋଲୋ କେଉଁଠି ଯାଉଛନ୍ତି? ଆପୋଲୋରେ ଯାଉଛନ୍ତି। ତ ତାଙ୍କ ସିଏ ଆଉ କରୁନାହାନ୍ତି, ସେଥିପାଇଁ ଆର୍ୟନ ଘରେ ଅଛି। ଆଉ ମୋ କଥା ତ ପୁଅ ପଡ଼ିଯିବୁ, ମୋ କଥା ତ ସେ ଶୁଣୁନି। ସୋମୁକୁ ତ ସେ ଜମା ବି ମାନେନି ନା ସୋମୁ? ଆଉ ତ ସୋମୁ ଆଣିଥିଲେ ଆକ୍ଚୁଆଲି ଚିକେନ୍। ମୁଁ କହିଥିଲି ଶାନ୍ତନୁ ମାଛ ଖାଏନି, ମାଛ ତ ସେ ଜମା ଖାଏନି, ଆଉ ଚିକେନ୍ ନେଇକି ଆସିବ। ମୁଁ ଭାବିଥିଲି କି ଶାନ୍ତନୁ ରହିବ, ଶାନ୍ତନୁ ତ ରହିଲାନି। ଆଉ ସୋମୁ ଯେଉଁ ଚିକେନଟା ଆଣିଦେଲେ, ସେଇଟା ମୁଁ ଏବେ କରିନି, ଆଇସ୍ରେ ରଖିଦେଇଛି। ସେ ଯାଇକି ହେବ କେଉଁ ବାର କୁହନ୍ତୁ? ମଙ୍ଗଳବାର କି ବୁଧବାର, କାହିଁକିନା କାଲି ଶନିବାର ଆମେ ଖାଇବୁନୁ, ଆଉ ରବିବାର ଖୁଦୁରୁକୁଣୀ ପଡ଼ିଯାଉଛି ଫାଷ୍ଟ ପାଳି। ତ ଏମିତିକା କଥା, ଆଉ କ'ଣ କହିବି? ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ପହଞ୍ଚିଯିବ ଆପଣମାନଙ୍କ ପାଖରେ ସର୍ବପ୍ରଥମେ। ତ ଗୁଡୁ ଯାଇଛି ଟ୍ୟୁସନ୍। ଗୁଡୁର କାଲି 3 ଦିନ ପରୀକ୍ଷା ଅଛି, ଆଜି ଗୋଟେ ଦିନ ଗଲା, କାଲି। ଆଉ କ'ଣ କହିବି? ହଁ, ଆଉ ଥରେ ସେ ଝିଅ ବା ସେ ଭଉଣୀକି କହିବି, ଯଦି ମୋ ଭିଡ଼ିଓ ଦେଖୁଛ ତାହେଲେ କମେଣ୍ଟ ଦେବ କି ମୁଁ ବି ଜାଣିପାରିବି ତମକୁ। ଶାନ୍ତନୁ କହୁଥିଲା ବସ୍ରେ ଯେଉଁ ଝିଅ, ତାଙ୍କ ପାଇଁ ଏଇଟା ମେସେଜଟା। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, bye, love you all, bye bye.